ସରକାରଟା ଯେତେବେଳେ ଏକଛତ୍ରବାଦ ହେଇଯିବ, ସେତେବେଳେ ଗଣତନ୍ତ୍ର ଲୋପ ପାଇଯିବ। ଗଣତନ୍ତ୍ର ଏଇନା ଆଉ ଅଛି? ଆପଣ ଦେଖୁଥିବେ, କେଉଁ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ୱ? କେଉଁ ବିଧାୟକଙ୍କର କିଛି ଅଛି? ଏଇଟା ବ୍ୟୁରୋକ୍ରାଟ ରାଜ, ସଚିବମାନଙ୍କର ରାଜ, ଏଇନା ଗଣତନ୍ତ୍ର ନାହିଁ। ତେଣୁ ଆମେ ଆଖି ବୁଜି ଦେଇଛୁ 2024 କି। ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉ। ଯଦି ଅପ୍ରିୟ ସତ୍ୟ କହିଲ, ତମ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ। ଯଦି ଅପ୍ରିୟ ସତ୍ୟ କହିବ, ତମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ। ତମକୁ ଯଦି ଅପ୍ରିୟ ସତ୍ୟ କହିବ, ତାହେଲେ ତମର ଯେଉଁ ନିୟମ ଅଛି, ସେ ନିୟମକୁ ବହିର୍ଭୂତ କରି ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ। ଯେ ଯେଉଁଥିରେ ହାତ ଦେଇଛ, ମୁକାବିଲା କରିବାକୁ ପଡ଼ିବ। ଯେଉଁ ପ୍ରକାର ବିପଦ ଆସୁ, ଖାତିର ନ କରେ ତାର ଜବାବ ଦେବାକୁ ପଡ଼ିବ।